ରାତିରେ ଶୋଇଥିବା ବେଳେ ମହିଳାଙ୍କୁ ଦଳିଦେଲା ହାତୀ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଖୁଡୁକ ପଞ୍ଚାୟତ ଖୁଡୁକ ଗ୍ରାମରେ ରାମସୁଲାବାଇ ଗଣ୍ଡ, ଯାହାଙ୍କ ବୟସ 51 ବର୍ଷ ହେବ। ରାମସୁଲାବାଇ ଗଣ୍ଡ ରାତିରେ ଖାଇସାରି ଶୋଇଥିବା ବେଳେ ହଠାତ୍ ରାତି 9ଟା ସମୟରେ କେଉଁଆଡ଼ୁ ଏକ ହାତୀ ଆସି ମହିଳାଙ୍କ ଘର ଉପରେ ଆକ୍ରମଣ କରି ମହିଳାଙ୍କୁ ଦଳି ମାରିଦେବା ସହ ଆଖପାଖ ଘର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି। ବନ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ବାରମ୍ବାର ରାଇଘର ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ହାତୀ ଲୋକଙ୍କୁ ଆକ୍ରମଣ କରୁଥିବା ଘଟଣା ସାମ୍ନାକୁ ଆସିଛି। ବନ ବିଭାଗର କୌଣସି କର୍ମଚାରୀ ରାତିରେ ଡ୍ୟୁଟି କରୁନଥିବାରୁ ଏହି ଘଟଣାରୁ ଜଣାପଡ଼ୁଛି। ସକାଳେ ଏହି ଖବର ପାଇ କଂଗ୍ରେସର ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ ପହଞ୍ଚିଥିବାରୁ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ରାୟଗଡ଼ ବ୍ଲକ ଅନ୍ତର୍ଗତ ଖୁଡ଼ୁକ ଗାଁଠାରେ ଛତିଶଗଡ଼ ହାତୀପଲ ଆସି ରମଶିଲାବାଇ ଗୋଣ୍ଡ ନାମ୍ନୀଙ୍କ ଜଣେ ମହିଳାଙ୍କୁ ଦଳ ଚକଟି କରିକିରି ଆଜି ହତ୍ୟା କରିଦେଇଛନ୍ତି। ତାଙ୍କର ହାଡ଼ ପୁରା ଛିନଛତ୍ର ହେଇଯାଇଛି। ତ ଏଇ ଯେଉଁ ଘଟଣା ଗୁଡ଼ାକ ବାରମ୍ବାର ଏଇ ଅଞ୍ଚଳରେ ଘଟୁଛି। ଗତ ବର୍ଷ ମଧ୍ୟ ଏଇଭଳି ଏଇ ଟାଇମ୍ରେ ହେଇଥିଲା ଆମର ସିଉନାପାଲିଠାରେ। ତାପରେ ପରେ ଏଇ ଯେଉଁ 2 ବର୍ଷ ଭିତରେ ଅନେକ ଜାଗାରେ ଏଭଳି ଅନେକ ଧନ ଜୀବନ ବି ନଷ୍ଟ ହେଉଛି, ଆଉ ଅନେକ ଲୋକ ଏଇ ଘଟଣା ହାତୀପଲର ଆକ୍ରମଣରୁ ବି ବର୍ତ୍ତିଛନ୍ତି। ତ ବର୍ତ୍ତମାନ ଫସଲ ଯାହା ଯେଉଁ ଥିଲା, ସେ ଫସଲ ବର୍ତ୍ତମାନ ଅମଳ ଶେଷ ହେବାରୁ ଆଜି ହାତୀମାନେ ସବୁ ଗାଁ ମୁହାଁ ହେଉଛନ୍ତି ଆଉ ବାରମ୍ବାର ଏଇଭଳି ଘଟଣା ଘଟୁଛି। ତେଣୁ ସରକାରକୁ ଅନୁରୋଧ କରୁଛୁ କି ଲୋକଙ୍କୁ ଆୱାରନେସ୍ କରନ୍ତୁ, ତା ସହିତ ଏଇଭଳି ଯେଉଁ ଘଟଣା ଘଟୁଛି ସେ ଘଟଣାରୁ କେମିତି ରକ୍ଷା ପାଇପାରିବେ ତା ପାଇଁ ସ୍ପେଶାଲ ସରକାର କିଛି ପଦକ୍ଷେପ କରନ୍ତୁ। ଆଉ ମୁଁ ସରକାରକୁ ଅନୁରୋଧ କରୁଛି, ଏଇ ଯେଉଁ ମହିଳାଙ୍କର ମୃତ ପରିବାରଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ। ତତ୍ସହ ଯେଉଁ ବ୍ୟକ୍ତିମାନଙ୍କର ଆଜି ଯାହା ଯେଉଁ ଅମଳ ହେଇକିରି ଯେଉଁ ପଡ଼ିଥିଲା ଧାନ ମକା ଯାହା ଯେଉଁ ଖାଇଛନ୍ତି ହାତୀ, ତାକୁ ମଧ୍ୟ କ୍ଷତିପୂରଣ ଦିଆଯାଉ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ। ଏଇଟା ଯଦି ସରକାର କିଛି ନ କରିବେ, ନ ଦେବେ, ତାହେଲେ ଆମେ ଅଞ୍ଚଳବାସୀ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।